Hello my dear friends, Jay Jagannath. Radio king ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ କିଛି କଥା ୱିଥ୍ ମାଧୁମିତାକୁ। ବନ୍ଧୁମାନେ, ଆମେ ଯେଉଁ ରୋଜମରାର ଯେଉଁ ଜିନ୍ଦଗି ଅଛି, ଆମେ ଯେଉଁ ରୁଟିନ୍ ଫଲୋ କରୁଛେ, ଆମେ ଯେଉଁ ସକାଳୁ ସନ୍ଧ୍ୟା ଯାଏଁ ଏମିତି ବହୁତ କିଛି କାମ କରୁଛେ, ବହୁତ କିଛି ଚ୍ୟାଲେଞ୍ଜେସ୍ ରହୁଛି, ଟାର୍ଗେଟ୍ସ ରହୁଛି, ବହୁତ କିଛି ଆମକୁ କରିବାକୁ ହିଁ ପଡ଼ୁଛି। ସେଇ ସବୁରୁ ଆମେ ନ୍ୟାଚୁରାଲି କିଛିଟା ବ୍ରେକ୍ ଚାହୁଁଛେ। ଆଉ ବ୍ରେକ୍ ପାଇଁ ଆମେ ବାହାରକୁ ଯାଉଛେ କିମ୍ବା କିଛିଟା ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛେ, ମୁଭିଜ୍ ଯାଉଛେ, ପାର୍ଟିଜ୍ ଯାଉଛେ, କାହା ଘରକୁ ଯାଉଛେ, ପାର୍କ ଯାଉଛେ, ଏମିତି କରୁଛେ ନା? ତ ଆପଣମାନେ ତ ନ୍ୟାଚୁରାଲି କରୁଥିବେ। ଫ୍ରେଣ୍ଡସ୍, ଏଇ ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ମାନେ ଆମର ଏଜ୍ ଗ୍ରୁପ୍ ଯେଉଁଟାକି ହେଲା ଛୋଟ ପିଲାମାନଙ୍କଠୁ, ମାନେ ଟିକେ ବଡ଼ ବଡ଼ ପିଲା ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେମାନଙ୍କଠୁ ଆରମ୍ଭ କରି ଯେଉଁମାନେ ସିନିୟର ସିଟିଜେନ୍ ହେଇନାହାନ୍ତି, ସେଇ ଏଜ୍ ଗ୍ରୁପ୍ ଭିତରେ ଯେଉଁମାନେ ସବୁ ରହିଗଲେ, ସେମାନଙ୍କ ପାଇଁ ଏଇ ସବୁଗୁଡ଼ାକ ଜିନିଷ ବହୁତ ଏନ୍ଜୟେବୁଲ୍ ହେଇଥାଏ। They enjoy the lives, କାହିଁକିନା ସେମାନଙ୍କର ଫିଜିକାଲି ଯେଉଁ ଷ୍ଟ୍ରେଙ୍ଗଥ ରହିଥାଏ ଆଣ୍ଡ ମେଣ୍ଟାଲି ଯେଉଁ ଆଡ଼ାପ୍ଟେବିଲିଟି ରହିଥାଏ, ସେଥିପାଇଁ ସେମାନେ ଏଇସବୁ କିଛି ଏନ୍ଜୟ କରିପାରନ୍ତି। ଯେମିତିକି ହେଲା ସେମାନେ ପାର୍ଟିସ୍କୁ ଯାଆନ୍ତୁ କିମ୍ବା କାହା ଘରକୁ ଯାଆନ୍ତୁ କିମ୍ବା ବୁଲିବାକୁ ଯାଆନ୍ତୁ, everything they want to enjoy ନା କ'ଣ? କିନ୍ତୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଇଯାଏ ଯଦି ଆମ ସହିତ ସିନିୟର ସିଟିଜେନ୍ସ ରହିଲେ କିମ୍ବା ଛୋଟ ଛୁଆ ରହିଲେ। ତ ସିନିୟର ସିଟିଜେନ୍ଙ୍କ ପାଇଁ ମଧ୍ୟ ଆମେ ବେଳେବେଳେ ଏଇଟା ଆମେ ଲକ୍ଷ୍ୟ କରିଛେ, ଯଦି ସେମାନଙ୍କର କିଛିଟା ଯେଉଁଟା ସେମାନଙ୍କ ପସନ୍ଦିଦା ଜିନିଷ ହେଲା, ଯେଉଁଟା ଲାଇକ୍ ସେମାନେ ଧର୍ମାନୁଷ୍ଠାନ କିଛିଟା ଆମେ ନେଲେ କିମ୍ବା କିଛି ପ୍ରବଚନ ସ୍ଥଳୀକୁ ନେଲେ କି ଏମିତି କୌଣସି ନ୍ୟାଚୁରାଲ୍ ସିନେରୀ ଯେଉଁଠି ବହୁତ ବଢ଼ିଆ ସେ ଅଛି, ଯେଉଁଠି ସେମାନେ ବସିକି ଏନ୍ଜୟ କରିପାରିବେ, ଆମେ ସେମିତି ଜାଗାକୁ ନେଲେ ତ ଦେ ଏନ୍ଜୟ ଦେମସେଲ୍ଭସ୍, ସେମାନଙ୍କ ପାଇଁ ବେଶୀ ଅସୁବିଧା ହୁଏନି। ଆମେ ଏଇଟା ବି ଲକ୍ଷ୍ୟ କରିଛେ। କିନ୍ତୁ ମ୍ୟାକ୍ସିମମ୍ ଚ୍ୟାଲେଞ୍ଜ ହେଇଯାଏ ଯଦି ଛୋଟ ପିଲା ଆମ ସହିତ ଅଛନ୍ତି। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ସେମାନଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଉ, କାହା ଘରକୁ ଯାଉ, ଇଭନ୍ ଆମେ ପାର୍ଟିକୁ ବି ଯାଉ, ଯେଉଁଠିକୁ ବି ଯାଉ, ମୁଭିଜ୍ ବି ଯାଉ, ତ ସେମାନେ ଟିକେ ଆଡ଼ାପ୍ଟେବିଲିଟି ତ ସେମାନଙ୍କ ଭିତରେ ଟୋଟାଲ୍ ନଥାଏ ଆଉ ସେମାନେ କୌଣସି ଜାଗାରେ ଗୋଟେ ଜାଗାରେ ସ୍ଥିର ହୋଇ ବସିପାରନ୍ତିନି। ପ୍ରୋବ୍ଲେମଟା ନା ସେଠି କ୍ରିଏଟ୍ ହେଇଯାଏ। କେବଳ ପିଲାମାନେ ଅଝଟ ଯଦି ଷ୍ଟାର୍ଟ କରିଦେଲେ ନା ଥରେ, ତ ସେମାନେ ତ ଜମାରୁ ବୁଝିବେନି। ଆଉ ସେମାନଙ୍କ ସହିତ ଆମେ ଯେଉଁ ପ୍ୟାରେଣ୍ଟସ୍ ଯାଉଛେ କିମ୍ବା ଯେଉଁ ଗାର୍ଡ଼ିଆନ୍ ସେମାନଙ୍କ ସହିତ ରହୁଛନ୍ତି କିମ୍ବା କେୟାରଟେକର୍ସ ରହୁଛନ୍ତି, ସେମାନଙ୍କର ବି ମଜାଟା ପୁରାପୁରି ସ୍ପଏଲ୍ ହେଇଯାଉଛି। ସେମାନେ ମଧ୍ୟ ବିରକ୍ତ ହେଇଯାଆନ୍ତି। ମ୍ୟାକ୍ସିମମ୍ ସମୟରେ we all face this challenge. ଆଚ୍ଛା, ଆପଣମାନେ ଏଇ ଗପଟା ଶୁଣିଛନ୍ତି ନା ନାହିଁ, ଯେଉଁ ଥରେ ଆକବରଙ୍କ ସଭାରେ, ମାନେ ତାଙ୍କର ଯେଉଁ ମିଟିଂ ପ୍ଲେସ୍ରେ ବିରବଲ ଟିକେ ଲେଟ୍ରେ ଆସିଲେ। ତ ଅକବର ତାଙ୍କୁ ପଚାରିଲେ ଯେ "ବିରବଲ ଜି, क्या हुआ, आप इतने ଲେଟ୍ क्यों आए?" ତ ବିରବଲ ସେତେବେଳେ କହିଲେ ଯେ ତାଙ୍କର ଘରେ ଗୋଟେ ଛୋଟ ଛୁଆ ଅଛି, ଯିଏକି ତାଙ୍କର ନାତି। ତ ସିଏ କ'ଣ କରିଛି, ତାଙ୍କୁ ଛାଡ଼ିଲା ନାହିଁ। ତ ସେତେବେଳେ ଅକବର କହିଲେ ଯେ ଏଇଟା ତ ଜମାରୁ ପସିବଲ୍ ହିଁ ନୁହେଁ, କାହିଁକିନା ଗୋଟେ ଛୋଟ ପିଲାଟାକୁ ଆପଣ ବୁଝେଇ ପାରିଲେନି ଯେ ଆପଣ ଏତେ ବଡ଼ ସଭାକୁ ଲେଟ୍ରେ ଆସିଲେ, how is it possible? ସେଇଟା ତ ପସିବଲ୍ ନୁହେଁ। ଛୋଟ ପିଲାଟା, ତାକୁ ବୁଝେଇ ଦେଇଥାନ୍ତେ। ତ ବୀରବଲ ସେତେବେଳେ କ'ଣ କଲେ? ଆପଣ ନିଶ୍ଚୟ କାହାଣୀଟା ଶୁଣିଥିବେ ଯେ ବୀରବଲ ସେତେବେଳେ ନିଜେ କହିଲେ ଯେ ଠିକ୍ ହେ, ମୁଁ ଆଜି ନା ନିଜେ ଛୋଟ ଛୁଆ ହେବି ଆଉ ଆପଣ ମୋତେ ସମ୍ଭାଳିବେ। ତ ଅକବର କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଆରାମସେ ସମ୍ଭାଳିଦେବି। ଆପଣଙ୍କ ହାତରେ ସେ କାମଟା ହେଲାନି, ବଟ୍ I will do. ତ ସେତେବେଳେ କ'ଣ ହେଲା, ବୀରବଲ କ'ଣ କଲେ, ଛୋଟ ଛୁଆଙ୍କ ପରି ଅଝଟ କଲେ। ଅଝଟ କଲେ ଯେ ଗୋଟେ ଗନ୍ନା, ଯେଉଁଟାକି ହେଲା ଗୋଟେ ଆଖୁ ଯେଉଁଟା, ତ ସେଇଟାକୁ ମଗେଇବା ପାଇଁ ଜିଦ୍ କଲେ। ଅକବର କ'ଣ କଲେ, ଗନ୍ନା ନେଇକି ଆସିଲେ। ତ ବୀରବଲ କ'ଣ କଲେ, ହଟା କଲେ, ଛୋଟ ଛୁଆଙ୍କ ଭଳିଆ ହାତ ଗୋଡ଼ ଛାଟିକି ସିଏ ହଟା କଲେ ଯେ ଏ ଆଖୁଟାକୁ ନା କ'ଣ ମଝିରୁ ଦୁଇ ଫାଳ କରିଦିଅନ୍ତୁ। ତ ଅକବର କ'ଣ କଲେ, ତାକୁ ଦୁଇ ଫାଳ କରିଦେଲେ। ଅକବର ଯେତେବେଳେ ଦୁଇ ଫାଳ କରିଦେଲେ, ବୀରବଲ ପୁଣି ହଟା କଲେ ଯେ ସେଇ ଆଖୁଟାକୁ ଯୋଡ଼ି ଦିଅନ୍ତୁ। ତ ଅକବର କହିଲେ ଯେ ଆରେ, ଏଇଟାକୁ ସିନା ମୁଁ ଭାଙ୍ଗିଦେଲି, ବର୍ତ୍ତମାନ ଯୋଡ଼ିବି କେମିତି? ମୁଁ ତମ ପାଇଁ ଆଉ ଗୋଟେ ଗନ୍ନା ମଗେଇ ଦେଉଛି, ଆଉ ଗୋଟେ ଆଖୁ ମଗେଇ ଦେଉଛି। ତ ସେତେବେଳେ ବୀରବଲ ଛୋଟ ଛୁଆଙ୍କ ଭଳିଆ ଅଝଟ କ'ଣ କଲେ ନା, ଟୋଟାଲ୍ ସେଇଟା ପସିବଲ୍ ନାହିଁ, ତ ମୋତେ ସେଇ ଗନ୍ନାଟା ଦରକାର ଯେଉଁଟାକି ଆପଣ ଭାଙ୍ଗିଛନ୍ତି, ତାକୁ ହିଁ ଆପଣ ଯୋଡ଼ିକି ଦିଅନ୍ତୁ। ତ ସେତେବେଳେ ଅକବର ତାଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କରି କରି ଶେଷରେ ହାର ମାନିଲେ ଯେ ସତ କଥା, ଯଦି ଛୋଟ ଛୁଆ ଅଝଟ କରି ବସେ ତ ତାଙ୍କୁ ଜମାରୁ ବି ବୁଝେଇ ହୁଏନି। ଆଉ ଏଇ ଜିନିଷଟା I bet ଆମେ ସମସ୍ତେ କିଛି ନା କିଛି ଅନୁଭବ ନିଶ୍ଚୟ କରିଛେ। ଆମ ନିଜ ପିଲାମାନେ ହୁଅନ୍ତୁ କି କୌଣସି ରିଲେଟିଭ୍ସଙ୍କ ପିଲାମାନେ ହୁଅନ୍ତୁ କିମ୍ବା ସାଙ୍ଗସାଥିଙ୍କ ପିଲାମାନେ, ପିଲାମାନେ ଯଦି ଅଝଟ କଲେ ନା, ତ ସେମାନଙ୍କୁ ବୁଝେଇବାଟା ଗୋଟେ ଭାରି ପ୍ରୋବ୍ଲେମ୍ ହେଇଯାଏ। ତ ଆଜି ଚାଲନ୍ତୁ, ଆମେ ଯେଉଁ ଆମ ଗପସପ୍ରେ, ଆମ କଥାବାର୍ତ୍ତାରେ ଆମର ଏଇ ଜିନିଷଟାକୁ ନେଇକି ଆଜି କିଛିଟା ଡିସ୍କସ୍ କରିବା ଯେ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଏମିତି କ'ଣ କରିପାରିବା ଯାହାଫଳରେ କି ସେମାନଙ୍କୁ ଆମେ ଏଙ୍ଗେଜ୍ ରଖିପାରିବା, ସେମାନେ ବୋର୍ ହେବେନି, ଅଝଟ କରିବେନି। ଆଉ ଆମେ ନା ଆମେ ଯେଉଁ ଯାଇଛେ, ଯେଉଁ ଜାଗାକୁ ଯାଇଛେ କି କାହା ସହିତ ମିଟିଂ କରୁଛେ କି ପାର୍ଟି ଯାଇଛେ କି ମୁଭିଜ୍ ଯାଇଛେ, କେମିତି ଆମେ ଏନ୍ଜୟ କରିପାରିବା। ଚାଲନ୍ତୁ କିଛିଟା ଟିପ୍ସ, କିଛିଟା ଏଇ ବିଷୟରେ ଆମେ ଆଜି କଥା ହେବା। ପ୍ରଥମେ ତ ଆମେ ଯେତେବେଳେ ମୁଭିଜ୍ ଯାଉଛେ, ମୁଭିଜ୍ ଗଲାବେଳେ ଆପଣମାନେ ମ୍ୟାକ୍ସିମମ୍ ମୁଁ ଜାଣିଛି ଆଉ ଏଇ ଜିନିଷଟା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଯଦି ପିଲାଙ୍କ ସହିତ ଯାଉଛେ ନା, ତ ଆମେ ପ୍ରାୟତଃ ଏମିତି ମୁଭିଜ୍ ଚଏସ୍ କରୁଛେ ଯେଉଁଟାକି ପିଲାମାନେ ଏନ୍ଜୟ କରିବେ। ତ କେବେ ବି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, କେବେ ମଧ୍ୟ ଏମିତିଆ ମୁଭି ଚଏସ୍ କରିବେ ନାହିଁ ଯେଉଁଟାରେ କି ପିଲେ ବୋର୍ ହେବେ। ତ ପିଲାଙ୍କ ମନକୁ ଆସିଲା ଭଳିଆ ଯେକୌଣସି ଆପଣ 3D ହଉ, 7D ହଉ, ଯାହା କିଛି ମାନେ ଯେଉଁଟାକି ହେଲା ଗୋଟେ ଫାଣ୍ଟାସି ମୁଭିଜ୍ ହେଲା କି ମାନେ ଯେଉଁଥିରେ ମନୋରଞ୍ଜନ ଅଛି, ଯେଉଁଥିରେ ଏନ୍ଜୟମେଣ୍ଟ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଏମିତିଆ ମୁଭି ଯାଇପାରିବେ। ନାଇଁ ଯଦି ବେଳେବେଳେ ଛୋଟ ଛୁଆମାନେ ମଧ୍ୟ କିଛିଟା ଫାଇଟିଂ ବି ପସନ୍ଦ କରନ୍ତି, ତ you can opt that also. ନାଇଁ ଯଦି ରହିଲା ଆନିମେଟେଡ଼ ମୁଭିଜ୍ ଯେଉଁଟାରେ କି ଛୁଆମାନେ ଏନ୍ଜୟ କରିବେ, ନିଜ ପିଲାଙ୍କୁ ତ ନିଜ ଘର ଲୋକ ହିଁ ବହୁତ ବଢ଼ିଆ ସେ ଜାଣିଥାନ୍ତି ନା। ତ ଆପଣ ପ୍ରଥମେ ଛୁଆର ଚଏସ୍ଟାକୁ ଟିକେ ଜାଣିନେବେ, ତାପରେ ମୁଭି ସିଲେକ୍ଟ କରିବେ। ଏମିତି କଲେ କ'ଣ ହେବ ନା, ପିଲାଟା ସେ ମୁଭି ଯେତିକି ସମୟ ଚାଲିବ ନା, ସେ ଆଟଲିଷ୍ଟ ଚୁପଚାପ ହେଇ ବସିବ, ଆଉ ସେତେବେଳେ ଆପଣ ମଧ୍ୟ କିଛିଟା ରିଲାକ୍ସ ହେଇପାରିବେ, କିଛିଟା ମୁଭିର ଏନ୍ଜୟମେଣ୍ଟ ମଧ୍ୟ ପାଇପାରିବେ। ଏଇଟା ତ ଗଲା ମୁଭିର କଥା। ପାର୍ଟିସ୍କୁ ଯାଉଛନ୍ତି ତ ପାର୍ଟିସ୍କୁ ଗଲାବେଳେ କ'ଣ ପିଲାମାନେ, ଆମେ ଦେଖୁଛେ, ଆମେ ବହୁତ, ଆମେ ତ naturally we get ready for the parties, ତ ଆମେ ସେମିତି ଡ୍ରେସଅପ୍ ହେଇଯାଇଥାଉଛେ, ଆଟାୟାର ସେମିତି ଆମର ରହିଥାଉଛି। ଆଉ ଛୋଟ ଛୁଆମାନେ କ'ଣ କରନ୍ତି ନା, ଯେତେବେଳେ ଅଝଟ ଷ୍ଟାର୍ଟ କରିଦିଅନ୍ତି ତ ଆଇଦର ଆମର ଡ୍ରେସିଂ ସେନ୍ସ ସେଠି ଖରାପ ହେଇଯାଏ, ସେଠି ମୁଡ଼ଟା ବି ସ୍ପଏଲ୍ ହେଇଯାଏ, ସେଠି ଆମେ ଜମାରୁ ଏନ୍ଜୟ କରିପାରୁନା। ସେଇ ଜାଗାରେ ଆପଣ କ'ଣ କରିବେ, କେବେ ମଧ୍ୟ ଏକ୍ସପେକ୍ଟ କରିବେନି ଯେ ଛୋଟ ଛୁଆଟା ସେଠି ସମସ୍ତଙ୍କୁ ଆଡ଼ାପ୍ଟ କରିଦେଇପାରିବ କି ସେଠି ସେ ସେଇ ଯେଉଁ ମାହୋଲ ଅଛି ସେଠି ସେ ନିଜକୁ ସେ ଖାପ ଖୁଆଇ ଚଳିଯାଇପାରିବ। ଆମକୁ ସେତେବେଳେ କ'ଣ କରିବାକୁ ପଡ଼ିବ? ନୋ ଡାଉଟ୍ ଆମେ ତ ଯଦି ବାହାରକୁ ଯାଉଛେ, କିଛି ପାର୍ଟିକୁ ଯାଉଛେ, ତ ସମସ୍ତଙ୍କ ସହିତ ଏନ୍ଜୟ ନ୍ୟାଚୁରାଲି ଆମକୁ କରିବାକୁ ପଡ଼ିବ, ଆମକୁ ଇଣ୍ଟରାକ୍ସନ୍ ବି କରିବାକୁ ପଡ଼ିବ। ବଟ୍ ସେତେବେଳେ ଆପଣ ଚେଷ୍ଟା କରିବେ ଯେ ଯେମିତି ଆକ୍ଚୁଆଲି ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ ବନ୍ଧୁମାନେ, ଆଜି ଗୋଟେ ଭଲ ଜିନିଷ ମୁଁ କହୁଛି ଯେଉଁଟାକି ଆପଣମାନେ ଟ୍ରାଏ କରନ୍ତୁ। ଛୋଟ ଛୁଆଙ୍କୁ ନା ସେମାନେ ସବୁବେଳେ ଆଟେନସନ୍ ସିକର୍ ହେଇଥାନ୍ତି। ତ ଆପଣ ଇନ୍ ଏନିଥିଙ୍ଗ ମାନେ ସବୁ ଜିନିଷରେ ଯଦି ତାଙ୍କୁ ଆଟେନସନ୍ ଦେବେ ତ ସେମାନେ ବୋର୍ ଜମାରୁ ହେବେନି। ତ ପାର୍ଟିସ୍ରେ ଯେତେବେଳେ ଆପଣମାନେ ସାଙ୍ଗସାଥିମାନଙ୍କ ସହିତ କଥା ହେଉଛନ୍ତି, ରିଲେଟିଭ୍ସମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି କି ଅଫିସିଆଲ କଲିଗ୍ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, don't forget that you are having a child, ମାନେ ଆପଣ ଗୋଟେ ଛୋଟ ଛୁଆକୁ ସାଙ୍ଗରେ ନେଇ ଯାଇଛନ୍ତି। ତ ଆମେ ସେତେବେଳେ କ'ଣ କରିବା ନା, ସେମାନଙ୍କୁ ଛୋଟ ପିଲାମାନଙ୍କ ସହିତ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଇବା କିମ୍ବା ତାଙ୍କ ସହିତ ସେମାନେ କେମିତି କଥାବାର୍ତ୍ତା ହେବେ ଏଇ ଜିନିଷଟା ଉପରେ ଟିକେ ଗୁରୁତ୍ୱ ଦେବା। ଆଉ ସେତେବେଳେ ଆମକୁ ହିଁ କିଛିଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେଉଁଟାକି ପାର୍ଟିର ନୁକସାନ ନ ହେଇକି ପିଲାମାନେ କେମିତି ଏଙ୍ଗେଜ୍ ହେବେ। ଲାଇକ୍ ଯଦି ସେଠି କିଛି ବଲୁନ୍ ଫଲୁନ୍ ଏମିତି ଯଦି ସୁବିଧା ଅଛି କିମ୍ବା କିଛି ଜମ୍ପିଂର କିଛି ସୁବିଧା ଅଛି, ଯେଉଁଠି ବେଳେବେଳେ ଛୋଟ ଛୁଆଙ୍କ ପାର୍ଟିରେ ବି ହେଇଥାଏ। ତ ବର୍ଥଡ଼େ ଫର୍ଥଡ଼େ ପାର୍ଟିରେ ତ ଅସୁବିଧା ହୁଏନି, କିନ୍ତୁ ବଡ଼ ବଡ଼ ମ୍ୟାରେଜ୍ ପାର୍ଟି ଗୁଡ଼ାକ କିମ୍ବା ଅନ୍ୟାନ୍ୟ ଅଫିସିଆଲ ପାର୍ଟି ଗୁଡ଼ାକ ଏସବୁରେ ଅସୁବିଧା ହୁଏ, ଯେଉଁ ଜାଗାରେ କି ଆମକୁ କିଛିଟା ଖୋଜିବାକୁ ପଡ଼ିବ ଏମିତି ଜିନିଷ ଯାହାକି ପିଲାଟା ଏନ୍ଜୟ କରିପାରିବ। ସେଇ ଜାଗାରେ ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରନ୍ତୁ ଛୋଟ ଛୁଆଙ୍କୁ ନା, ଯେମିତିକି ସ୍ପୁନ୍ସ ରହିଲା, ଆପଣ କିଛିଟା ଷ୍ଟିଲ୍ ସ୍ପୁନ୍ସ ହେଲା କି ଯେଉଁଟାକି ମାନେ ଅନବ୍ରେକେବଲ୍, ଯେଉଁଟା ଭାଙ୍ଗିଯିବ ସେଇ ଜିନିଷ ପିଲାମାନଙ୍କୁ କେବେ ଦେବେନି। ତ ଚମଚ କିଛିଟା ଦେଇକି ବସେଇଦେବେ। ମୁଁ କାହିଁକି ଚମଚ କହୁଛି, ତ ଧରନ୍ତୁ ଛୋଟ ଛୁଆଟା ହଠାତ୍ ପାଟି ପାଖକୁ ନେଲା କି କିଛିଟା ହାତ ତାର ପକେଇଦେଲା କି ଗୋଡ଼ ପକେଇଦେଲା ନା, ସେ ତ ଖଣ୍ଡିଆ ଖାବରା ହେଇଯିବନି କି ତାର ଫିଜିକାଲି କିଛି ଅସୁବିଧା ହେଇଯିବନି। କିନ୍ତୁ ଯଦି ସାର୍ପନ୍ ଜିନିଷ କିଛି ଧରିଦେଲା ନା, ତ ତାର ଦେହ କି ହାତ କଟିଯିବାର ଚାନ୍ସେସ୍ ଅଛି। ସେ ସ୍ପୁନ୍ସକୁ ନେଇକି ଏମିତିରେ ବି ସମସ୍ତେ ଜାଣିଛନ୍ତି ନା ଆପଣଙ୍କ ସହିତ ଛୋଟ ଛୁଆ ଅଛନ୍ତି, ତ ଆପଣ କ'ଣ କରିବେ, ଗୋଟେ କର୍ଣ୍ଣରରେ ତାଙ୍କ ପାଇଁ ଆରେଞ୍ଜ କରିଦେବେ ପିଲା ପାଇଁ। ସେ ସେଠି ଯେମିତି ସ୍ପୁନ୍ସ କି ବାଉଲ୍ସ ହେଲା, କିଛି ଷ୍ଟିଲ୍ ବାଉଲ୍ସ ହେଲା, ତ ତାକୁ ଦେଇଦେବେ ନନ୍ ବ୍ରେକେବଲ୍, ଯେଉଁଟାକି ମାନେ ଟୋଟାଲି ସାଉଣ୍ଡ ବି ହେବ ଆଉ ଭାଙ୍ଗିବନି ମଧ୍ୟ। ତ ସେମିତିଆ କିଛିଟା କଟୋରା ହେଲା କି କିଛି ପ୍ଲେଟ୍ ହେଲା କି ସ୍ପୁନ୍ ହେଲା, ତାକୁ ଦେଇଦେଲେ ସେ କିଛି ସମୟ ବାଡ଼ିଆ ପିଟା କରି ସେଠି ଏଙ୍ଗେଜ୍ ହେଇକି ରହିବ। ତ ତାପରେ ଆପଣମାନେ କ'ଣ କରିଦେଇପାରିବେ, ଯଦି ମ୍ୟୁଜିକ୍ ହେଲା କି କିଛି ହେଲା, ତ ପିଲାମାନେ ବହୁତ ପସନ୍ଦ କରନ୍ତି ଦୌଡ଼ା ଦୌଡ଼ି ଜିନିଷ। ଚେଷ୍ଟା କରିବେ if possible ଛୋଟ ଛୋଟ ପିଲାମାନଙ୍କୁ ମ୍ୟୁଜିକ୍ ଚେୟାର ଖେଳାଇବା ପାଇଁ, if possible. ଯଦି ସେଇଟା ବି ପସିବଲ୍ ହେଉନି, ତ ମ୍ୟୁଜିକ୍କୁ ଆପଣ କିଛି ଭାବିବା ଦରକାର ନାହିଁ କିଏ ଆପଣ ଆଡ଼େ ଦେଖୁଛନ୍ତି କିଏ ଦେଖୁନାହାନ୍ତି। ଚେଷ୍ଟା କରିବେ ଛୋଟ ଛୁଆଙ୍କ ସହିତ ନିଜେ ସାଙ୍ଗ ହେଇକି ଗୁନଗୁନେଇବେ, ଯେଉଁଟାକି ସେ ମଧ୍ୟ ଆପଣଙ୍କ ସହିତ ଗୁନଗୁନେଇବା ପାଇଁ ଚେଷ୍ଟା କରିବ ଆଉ ସେ ଏଙ୍ଗେଜ୍ ରହିବ। ତ ଏଇ ଜିନିଷ ତ ଗଲା ପାର୍ଟିର।
ଆମେ ସବୁବେଳେ ମ୍ୟାକ୍ସିମମ୍ ଆମେ ମାନେ ସତରେ ଗୋଟେ ଏଇଟା ଗୋଟେ ଚ୍ୟାଲେଞ୍ଜେସ୍ ଜବ୍ ଯେ ଜର୍ଣ୍ଣି ସମୟରେ ଆମେ ଯଦି କୁଆଡ଼େ ଜର୍ଣ୍ଣି କରୁଛେ, ସେତେବେଳେ ଛୋଟ ଛୁଆଙ୍କୁ ଏଙ୍ଗେଜ୍ ରଖିବାଟା ନା ସତରେ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆମେ ଯଦି ଫ୍ଲାଇଟ୍ ଜର୍ଣ୍ଣି କରୁଛେ, ଛୋଟ ଛୋଟ ଜର୍ଣ୍ଣି କରୁଛେ କିମ୍ବା ଆମେ ନିଜ ଗାଡ଼ିରେ ଅଛେ, ତ ଆମେ ସେତେବେଳେ ପିଲାଙ୍କୁ ଏଙ୍ଗେଜ୍ ରଖିଦେବାଟା ଇଜି ଜିନିଷ, because ଏଇଟା ବି ସ୍ପାନ୍ କମ୍ ରହୁଛି କିମ୍ବା ଆମ ଡିସ୍ପୋଜାଲ୍ରେ ରହୁଛି, ତ we can engage them. ସବୁଠୁ ଚ୍ୟାଲେଞ୍ଜେସ୍ ହେଇଥାଏ ଟ୍ରେନ୍ ଜର୍ଣ୍ଣି। ଆପଣମାନେ ମଧ୍ୟ ନିଶ୍ଚୟ ଏଇଟା ଫିଲ୍ କରିଛନ୍ତି ନା ଯେ ଯେତେବେଳେ ଟ୍ରେନ୍ ଜର୍ଣ୍ଣି ହୁଏ ନା, ପିଲାମାନେ ଏତେ ବିରକ୍ତ ହେଇଯାଆନ୍ତି ଆଉ ଏତେ ରେଷ୍ଟଲେସ୍ ହେଇଯାଆନ୍ତି, ଏତେ ମାନେ ଯେଉଁଟା କହନ୍ତି ଟୋଟାଲି ବିରକ୍ତିକର ସିଚୁଏସନ୍ ଆସି କ୍ରିଏଟ୍ ହେଇଯାଏ। ମ୍ୟାକ୍ସିମମ୍ ଆମେ ବି ଲକ୍ଷ୍ୟ କରୁଛେ ଯେ ପିଲାମାନେ ଯେଉଁଠି ଟ୍ରେନ୍ ଜର୍ଣ୍ଣିରେ ଥାଆନ୍ତି, ଆଇଦର ତ ପ୍ୟାରେଣ୍ଟ ସେମାନଙ୍କୁ ବିରକ୍ତ ହେଇକି ପାଟିତୁଣ୍ଡ କରନ୍ତି, ନାଇଁ ଯଦି ଫ୍ରଷ୍ଟ୍ରେଟେଡ଼ ହେଇଯାଆନ୍ତି, ନାଇଁ ଯଦି ଚିଡ଼ଚିଡ଼ା ହେଇଯାଆନ୍ତି, ପିଲାମାନଙ୍କୁ ଧରି ଏପଟ ସେପଟେ ବୁଲୁଥାନ୍ତି, ମାନେ ସମଥିଙ୍ଗ ଲାଇକ୍ that. ତ ଆମେ ଚାଲନ୍ତୁ ଆଜି ସେଇ ବିଷୟରେ କଥା ହେବା ଯେ ଯଦି ଆପଣଙ୍କୁ ଲଙ୍ଗ୍ ଜର୍ଣ୍ଣି କରିବାକୁ ପଡ଼ିଲା, ତ ସେତେବେଳେ ଆପଣ ପିଲାମାନଙ୍କୁ କେମିତି ଏଙ୍ଗେଜ୍ ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ଗୋଟେ ବେୟାର ଫ୍ୟାକ୍ଟ ଯେ ସବୁ ପିଲା ନା ଗପ ଶୁଣିବାକୁ ଭଲ ପାଆନ୍ତି। ଆପଣ ଚେଷ୍ଟା କରନ୍ତୁ ଯେ ଆପଣ ପିଲାଙ୍କୁ କେମିତି ଗପ କହିପାରିବେ। ସେ ଗପ ଗୋଟେ ଅସରନ୍ତି ଗପ ହେଇଥିବା ଦରକାର, ଯେଉଁଟାକି କେବେ ମଧ୍ୟ ଦି ଏଣ୍ଡ ହେବନି। ପିଲାମାନଙ୍କର ଗପ ଯଦି ସରିଗଲା ନା, ଫେର ଆରମ୍ଭ କରିବେ ସେମାନେ ବିରକ୍ତିକର ପରିସ୍ଥିତି। ତ ଆଉ ଯେତେବେଳେ ମଧ୍ୟ ଗୋଟେ କଥା ମନେ ରଖନ୍ତୁ ବନ୍ଧୁମାନେ, ଛୁଆମାନଙ୍କ ସହିତ ଯେତେବେଳେ ବି କଥା ହେବେ ନା, ଆଇ କଣ୍ଟାକ୍ଟ ନିଶ୍ଚୟ ରଖିବେ। ପିଲା ଯେତେ ସମୟ ଆପଣଙ୍କ ମୁହଁକୁ ଚାହିଁକି କଥା ହେଉଛି, ଆପଣ ତା ମୁହଁକୁ ଚାହିଁକି ଗପୁଛନ୍ତି, କହୁଛନ୍ତି, ସେ ନା ଜମାରୁ ବିରକ୍ତ କରିବନି। ଆପଣ ଟିକେ ଯଦି ଏପଟ ସେପଟେ ଡାଇଭର୍ଟ ହେବେ ନା, ତ ଛୁଆ ନ୍ୟାଚୁରାଲି ତାର ମଧ୍ୟ କନସେନ୍ଟ୍ରେସନଟା ଭାଙ୍ଗିଯିବ, ସେ ବିରକ୍ତ କରିବା ଆରମ୍ଭ କରିଦେବ। ତ ଫାର୍ଷ୍ଟ ହେଲା ଆପଣ ଷ୍ଟୋରି। ତ ଆପଣ ଏଇଦର ତ ଷ୍ଟୋରି ବୁକ୍ କ୍ୟାରି କରିବେ ଅର୍ ଆପଣଙ୍କ ମୋବାଇଲରେ ଆପଣ ସେଟ୍ କରି ରଖିଦେଇଥିବେ ଛୋଟ ଛୋଟ ଷ୍ଟୋରି ଗୁଡ଼ାକ, ଯେଉଁଟାକି ଆପଣ ତାକୁ କଣ୍ଟିନ୍ୟୁ ଶୁଣେଇ ପାରିବେ। ଏଇ ଜିନିଷଟା ଗୋଟେ ଟ୍ରାଏ କରନ୍ତୁ। ସେକେଣ୍ଡ, ଆପଣ ଯଦି ଅତି ଛୋଟ ଛୁଆ ଅଛନ୍ତି, ତାହେଲେ ରାଇମ୍ସର ଯେଉଁ ଆସୁଛି, ପ୍ଲେଲିଷ୍ଟ ଆସୁଛି, ସେଇଟା ଆପଣଙ୍କ ପାଖରେ ନିଶ୍ଚୟ ରଖନ୍ତୁ। ପିଲାମାନେ ଗାଉଥିବେ, ଆପଣ ବି ଟିକେ ଟିକେ ମଝିରେ ମଝିରେ ଗାଇବେ, ରାଇମ୍ସ ସେମାନେ ଶୁଣିବେ। ଏଇଟା ଗୋଟେ କାଫି ସମୟ ଏଙ୍ଗେଜମେଣ୍ଟ ହେଇଗଲା। ହଁ, ତ ସେଇ ଜିନିଷଟା ପିଲାମାନେ ଜମାରୁ ବିରକ୍ତ ହେଲେନି, କିଛି ସମୟ ଏଙ୍ଗେଜ୍ ହେଇକି ରହିଗଲେ। ତାପରେ ଗୋଟେ ବଢ଼ିଆ ଜିନିଷ ଆପଣ କ'ଣ କରିବେ, ଏନି ଜର୍ଣ୍ଣିରେ, ଫ୍ଲାଇଟ୍ ଜର୍ଣ୍ଣି ହଉ କି ଆପଣ ଟ୍ରେନ୍ ଜର୍ଣ୍ଣି ହଉ କି ଆପଣ ନିଜ ଗାଡ଼ିରେ ବି ଯାଆନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଅଛି, ପିଲାମାନେ ଡ୍ରଇଂ କରିବା ପାଇଁ ଯେଉଁ କଲରଫୁଲ୍ ଜିନିଷ ବହୁତ ଭଲ ପାଆନ୍ତି। ନୋ ମ୍ୟାଟର୍ ସେମାନେ ଡ୍ରଇଂ କପିରେ ଗାରାଗାରି କରନ୍ତୁ, ତାକୁ ପୁରା ମେସି କରିଦିଅନ୍ତୁ, ତାକୁ ପୁରା ଚିରାଚିରି କରି ଯାହା କରୁଛନ୍ତି କରନ୍ତୁ, ଆପଣ ନିଜ ସହିତ ନା ବେଳେବେଳେ ଚେଷ୍ଟା କରିବେ, ସବୁବେଳେ ପ୍ରାୟ ଚେଷ୍ଟା କରିବେ, ନିଜ ପର୍ସରେ ହଉ କି ନିଜ କ୍ୟାରି ବ୍ୟାଗ୍ରେ ହଉ କି ନିଜ ପାଖରେ ହଉ, ଯେଉଁ ହ୍ୟାଣ୍ଡ ବ୍ୟାଗ୍ରେ ହଉ, ଆପଣ ନିଶ୍ଚୟ ଗୋଟେ ଛୋଟିଆ ବୁକ୍ ରଖିବେ, ଗୋଟେ pocket book and some colours, colour pencils, crayons or sketch. Sketch ପ୍ରାୟ ରଖନ୍ତୁ ନାହିଁ, କାହିଁକିନା ଯଦି ସେ ସ୍କ୍ରିବଲିଂ କରୁ କରୁ ସେ ଡ୍ରେସ୍ କି ଆଉ କିଛି ସ୍କ୍ରିବଲ୍ କରିଦେଲା ତ ପ୍ରୋବ୍ଲେମ୍ ହେବ। କଲର୍ ପେନସିଲ୍ ମଧ୍ୟ ରଖିଲେ ପ୍ରୋବ୍ଲେମ୍ କ'ଣ ହେବ, ଯଦି ତା'ର ନିବ୍ସ ଭାଙ୍ଗିଗଲା ତ ଆପଣ ସେଠି କଟ୍ କରିବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ମ୍ୟାକ୍ସିମମ୍ ଚଏସ୍ କରନ୍ତୁ wax crayons, wax crayons or plastic crayons, ଯେଉଁଟା ବି ଆସୁଛି, କ୍ରେୟନ୍ ଗୁଡ଼ାକ ସବୁଠୁ ବଢ଼ିଆ, କାହିଁକିନା ପିଲା ସେଥିରେ ଯାହା ଗାରେଇଲେ ବି କିଛି ପ୍ରୋବ୍ଲେମ୍ ହେବନି, ବାକି କେଉଁ ଜିନିଷକୁ ବି ଗାରେଇଲେ ବି ଏଫେକ୍ଟ ବି ହେବନି। ତ ଆମେ ଗଲେ ଡ୍ରଇଂ ପାଖକୁ। ତ ଡ୍ରଇଂ କଲାବେଳେ କ'ଣ କରିବେ, ଆପଣ ଗୋଟେ ଡ୍ରଇଂ କରିକି ଦେବେ, ତ ସେଇ ଡ୍ରଇଂଟାକୁ ସେ ଭରିବାକୁ କହିବେ, କିମ୍ବା ତାକୁ କହିବେ ତୁ ଏଇଟା ଦେଖି ଦେଖି ଆଉ ଗୋଟେ ବନା, ତ ସେ ବି ଏଙ୍ଗେଜ୍ ରହିଲା। ଏଇ ଜିନିଷଟା ବନ୍ଧୁମାନେ, ଏଇ ଯେଉଁ ଛୋଟ ଛୋଟ ଟିପ୍ସ ଅଛି ନା, ବେଳେବେଳେ ଟ୍ରାଏ କରନ୍ତୁ ଯେ ଏସବୁ ଜିନିଷ ନା ଘରୁ ଟିକେ ଟିକେ ପ୍ରାକ୍ଟିସ୍ କରାଇବେ, କାହିଁକିନା ପିଲାଟାକୁ ଯେତେବେଳେ ଆପଣ ହଠାତ୍ କିନି ଗୋଟେ ନୂଆ ଜିନିଷ କରାଇବେ, ତ ସେ ୟୁଜ୍ ଟୁ ହେଇନଥିବ ନା, ସେ ବିରକ୍ତ ହେଇଯିବ। ଇଟ୍ ମେ ହ୍ୟାପେନ୍ କି ସେ ଆପଣଙ୍କୁ କୋଅପରେଟ୍ ବି କରିବ ନାହିଁ। ତ ସେଇଥିପାଇଁ ଆପଣ କ'ଣ କରିବେ, ଧୀରେ ଧୀରେ ଘରୁ ଟିକେ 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 କରି ପ୍ରାକ୍ଟିସ୍ କରିବେ, ସୋ that ଆପଣ ଯେତେବେଳେ ବାହାରେ ଜର୍ଣ୍ଣି ଟାଇମ୍ରେ ଯେତେବେଳେ ସେଇଟା ଆଡ଼ାପ୍ଟ କରିବେ, ତ the child will face no problems, ଆଉ ନ୍ୟାଚୁରାଲି ଆପଣଙ୍କୁ ମଧ୍ୟ ବହୁତ ହେଲ୍ପ ହେବ। ଏଇ ତ ଗଲା ଡ୍ରଇଂ ହେଲା, ଷ୍ଟୋରି ହେଲା କି ରାଇମ୍ସ ହେଲା, ଆମେ ସେୟା କରିପାରିବା। ଆଉ ଗୋଟେ କାମ ଆମେ କ'ଣ କରିପାରିବା ଜାଣିଛନ୍ତି? ହ୍ୟାଣ୍ଡ ଗେମ୍ସ, ଲାଇକ୍ ଆପଣ ଯେମିତିକି ରହିଲା ରକ୍ ପେପର୍ ସିଜର୍ ରହିଲା କି ବାକି ଯାହା କ୍ୟାଚ୍ କ୍ୟାଚ୍ ରହିଲା କି ନହେଲେ ମାନେ ଯେଉଁଟାକି ହାତ ସହିତରେ ଆପଣ କିଛିଟା ଗେମ୍ ଖେଳିବେ ଛୁଆଙ୍କ ସହିତ, ଯେଉଁଟା ପାଇଁକି ଆପଣଙ୍କ ପାଇଁ କିଛି ଆବଶ୍ୟକ ପଡ଼ିବ ନାହିଁ, କୌଣସି ଖେଳିବାର ଗୋଟେ ସାମାନ ଧରିବା ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ, କାହାକୁ ଇଞ୍ଜୁର ହେବା କି କେଉଁଠି ପଡ଼ିଗଲା କି ଅସୁବିଧା ହେଲା ସେ ଜିନିଷ ହେବ ନାହିଁ। ଆପଣଙ୍କ ହାତରେ ଆପଣ କିଛିଟା ଯେମିତିକି ହେଲା ବନେଇଲେ କି କିଛିଟା ଖେଳିଲେ କି ଏଇସବୁ ଜିନିଷ ନା ନିଜେ ନିଜେ ଟିକେ ଟିକେ ଇନଭେଣ୍ଟ କରିବାକୁ ପଡ଼ିବ।
କ'ଣ କଲେ ଆମେ ହାତରେ ହାତରେ ପିଲାଙ୍କୁ ଏଙ୍ଗେଜ୍ ରଖିକି କିଛି ଗେମ୍ ଖେଳି ଦେଇପାରିବା, ଯେଉଁଟାକି ପିଲାମାନେ କାଫି ଦେର ତକ୍ ବହୁତ ସମୟ ଖେଳନ୍ତି ଆଉ ସେମାନେ ବୋର୍ ବି ହୁଅନ୍ତି ନାହିଁ? କେବେ ଟ୍ରାଏ କରନ୍ତୁ। ଯଦି କରିନାହାନ୍ତି, ଟ୍ରାଏ କରନ୍ତୁ। And if you are doing, then please go ahead, ଏଇଟା କରିଚାଲନ୍ତୁ, ପ୍ଲିଜ୍ କଣ୍ଟିନ୍ୟୁ। ଆଉ ଗୋଟେ ବଢ଼ିଆ ଜିନିଷ ରହିଲା କ'ଣ, ଆମେ ଏଇ ଖେଳ ଉପରକୁ ଯେତେବେଳେ ଆସିଲେଣି, ତ ପିଲାମାନଙ୍କ ପାଇଁ ଲୁଡ଼ୁ ହେଲା, ଚେସ୍ ହେଲା କି ଆଉ କିଛି ଏଇ ଏମିତିଆ ଗେମ୍ସ ଯେଉଁଟା ହେଲା, ଯେଉଁଟାକି ଆପଣ ସେ ଗୋଟିଏ ଜାଗାରେ ବସିକି ଖେଳିପାରିବେ, ସେଇଟା ଟିକେ ଟ୍ରାଏ କଲେ ବେଟର୍ ହେବ। ବଟ୍ ସେଇଟା ଆଉ ଟିକେ ବଡ଼ ପିଲାମାନେ କରିପାରିବେ, ଯେଉଁଟାକି ଅତି ଛୋଟ ପିଲାମାନେ ତ ସେଇ ଗେମ୍ସ ଖେଳିପାରିବେନି ନା। ତ ସେମାନେ ତ ଖାଲି ଏପଟେ ସେପଟେ ଏପଟେ ସେପଟେ ଏଇଆ ହେଉଥିବେ। ତ ନ୍ୟାଚୁରାଲି ଆମେ ଏଇ ଯେଉଁ କଥା ହେଉଥିଲେ, ଟ୍ରେନ୍ ହେଲା କି ଫ୍ଲାଇଟ୍ ହେଲା, ତ ସେମାନଙ୍କୁ ଆମେ ନ୍ୟାଚୁରାଲ୍ ସିନେରୀ, ଆପଣ ଯଦି ୱିଣ୍ଡୋ ସିଟ୍ରେ ବସିଛନ୍ତି ତ ସେମାନଙ୍କୁ ଦେଖାଇ ପାରିବେ, ମେଘ ଦେଖାଇ ପାରିବେ, ଏଇ ଖରା ଛାଇ ଦେଖାଇ ପାରିବେ, ଫ୍ଲାଇଟ୍ କେମିତି ଯାଉଛି ଆସୁଛି ଦେଖାଇ ପାରିବେ, ଟ୍ରେନ୍ରେ କେମିତି ବିଭିନ୍ନ ଲୋକ ଯିବା ଆସିବା କରୁଛନ୍ତି ଦେଖାଇ ପାରିବେ, ଷ୍ଟେସନ୍ସ ଆସିଲେ ଦେଖାଇ ପାରିବେ। ଏମିତି ଜଷ୍ଟ ସେମାନଙ୍କୁ ଡାଇଭର୍ଟ କରିପାରିବେ। ଆଉ ଗୋଟିଏ ଜିନିଷ, ବଢ଼ିଆ ମଜା ଜିନିଷ କ'ଣ ଜାଣିଛନ୍ତି? ପିଲାମାନେ ନା ଖାଇବା ଜିନିଷ ବହୁତ ଭଲ ପାଆନ୍ତି। ପ୍ରାୟତଃ ପ୍ୟାରେଣ୍ଟସ୍ ହୁଅନ୍ତୁ କି ବାକି ଯିଏ ଗାର୍ଡ଼ିଆନ୍ସ ହୁଅନ୍ତୁ, ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ସେମାନେ ଅଜଣାତରେ ହଉ ଜାଣତରେ ହଉ, ଗୋଟେ ଜିନିଷ କ'ଣ କରନ୍ତି, ଚଣା ଜାତୀୟ ଜିନିଷ ପ୍ରାୟ ପସନ୍ଦ କରନ୍ତି ପିଲାଙ୍କୁ ଦେବା ପାଇଁ। ବଟ୍ ସେଇ ଜିନିଷ କ'ଣ ହୁଏ, ତାଙ୍କ ପେଟଟା ବହୁତ ଖରାପ ହେଇଯାଏ ଆଉ ସେତେବେଳେ ପ୍ରୋବ୍ଲେମଟା ତାଙ୍କୁ ହିଁ, ବଡ଼ମାନଙ୍କୁ ହିଁ ଡିଲ୍ କରିବାକୁ ପଡ଼େ। କେତେ ସମୟ ଗୋଟେ ଛୁଆଟେ ଚଣା ଖାଇଦେବ କି କିଛି ମିକ୍ସଚର୍ ଖାଇଦେବ କି କିଛି ସ୍ନାକ୍ସ ଖାଇଦେବ, ଆପଣ ଏଇ ଯେଉଁ କିଣାକିଣି ସ୍ନାକ୍ସ ଖାଇଦେବ, ଥରେ ଭାବିଲେ। ସବୁଠୁ ବଢ଼ିଆ କ'ଣ ଜାଣିଛନ୍ତି? ପିଲାମାନଙ୍କ ପାଇଁ ବଢ଼ିଆ ଜିନିଷଟା ହେଉଛି ପମେଗ୍ରାନେଟ୍। ଆଜ୍ଞା ହଁ, ଡାଳିମ୍ବ ଯେଉଁଟା କହନ୍ତି, ବେଦନା ଯେଉଁଟା କହନ୍ତି। ଆପଣ କ'ଣ କରିବେ ନା, ତାକୁ କିଛିଟା ଗୋଟେ ଟିଫିନରେ କି କିଛିଟା ଗୋଟେ କଣ୍ଟେନରରେ ତାକୁ ଛଡ଼େଇକି ତା ମଞ୍ଜି ଗୁଡ଼ା ସବୁ ଧରି ଦେଇଥିବେ। ତ ଯେତେବେଳେ ଛୋଟ ଛୁଆଟା ବସିଲା, ଯେତେବେଳେ ଆପଣ ଦେଖିଲେ ସେ ବୋର୍ କଲା, ଚଲୋ ଖାତେ ହେଁ ଖାତେ ହେଁ କହିକି ତାକୁ କ'ଣ କରିବେ ନା, ସେଇଟା କଣ୍ଟେନରଟା ଓପେନ୍ କରି ତାକୁ ଦେଇଦେବେ। ଆଉ ତାକୁ କହିବେ ନା, ଥରକରେ ତୁ ଗୋଟିଏ ଖାଇବାକୁ ପଡ଼ିବ। ପିଲାମାନେ, ଗୋଟିଏ କଥା ମନେ ରଖନ୍ତୁ, ପିଲାମାନେ ସବୁବେଳେ ନା ଗେମ୍ ଖେଳିବା ପାଇଁ ଚାହାନ୍ତି ଆଉ ସବୁବେଳେ ୱିନ୍ କରିବା ପାଇଁ ଚାହାନ୍ତି। They want to be the winners. ତ ଆପଣ କହିବେ, ଯଦି ଗୋଟିଏ ବି ପମେଗ୍ରାନେଟ୍ର ସିଡ଼୍ ତଳେ ପଡ଼ିଲା ନାହିଁ ଆଉ ତୁ ଖାଇଦେଲୁ ଏତିକି, ତ ତୋତେ କିଛି ଗୋଟାଏ ମୁଁ ଦେବି, you will get a gift, କି ନହେଲେ ତୁ ୱିନର୍ ହେବୁ, ନହେଲେ ୱାନ୍ କ୍ଲାପ୍ ଦେବି, ଟୁ କ୍ଲାପ୍ ଦେବି, କି ନହେଲେ ଫାଇଭ୍ କ୍ଲାପ୍ସ ଫର୍ you. ଏମିତି କରିକି ସେମାନଙ୍କୁ ଏଙ୍ଗେଜ୍ ରଖିବେ। ତ ସେମାନେ ପମେଗ୍ରାନେଟ୍ ଖାଇଲେ ସେମାନଙ୍କ ଦେହ ପାଇଁ ବି ଭଲ, କାଫି ସମୟ ଏଙ୍ଗେଜ୍ ବି ରହିଲେ ଆଉ ସେମାନଙ୍କ ପେଟ ବି ଭରିଲା। ଏମିତି ଆପଣ ସେମାନଙ୍କୁ ଡାଇଭର୍ଟ କରିଦେଇପାରିବେ। ତ ବନ୍ଧୁମାନେ, ସବୁ ଜିନିଷ ବାଦେ ଗୋଟିଏ ଜିନିଷ ରହିଲା କ'ଣ, ଛୋଟ ଛୁଆଙ୍କ ମୁଡ଼୍। ଯଦି ସେମାନଙ୍କ ମୁଡ଼୍ ଠିକ୍ ଅଛି ତ ସେମାନେ ସବୁକିଛି ଠିକ୍ଠାକ୍ କଲେ, ଆଉ ଯଦି ସେମାନଙ୍କ ମୁଡ଼୍ ଗଲା ତାହେଲେ ତ ସେ ଏଇ ଯେଉଁ ଆମେ ଟିକେ ଆଗରୁ କଥା ହେଉଥିଲେ, ଏଇ ଆକବର ଆଉ ବୀରବଲ, ସେମାନଙ୍କ ଭଳିଆ ସମସ୍ତଙ୍କୁ ତଳେ ନାକ ଘଷେଇ ଦେବେ ସିନା, ସେମାନେ ଟୋଟାଲି ମାନିବେ ନାହିଁ। ତ ସେଇ ଯେଉଁ ଛୋଟ ଛୋଟ ଜିନିଷ ଆପଣ ସମଟାଇମ୍ସ ନା ପେପରରେ କିଛିଟା ବନେଇବା ପାଇଁ ସେମାନଙ୍କୁ ଏନକରେଜ୍ କରିପାରିବେ, ସେଇଟାରେ ଡାଇଭର୍ଟ ରଖିପାରିବେ। ଏଇସବୁ ଛୋଟ ଛୋଟ ଜିନିଷ ଆପଣମାନେ ଧୀରେ ଧୀରେ କିଛିଟା ଇନଭେଣ୍ଟ କରି କରି ଯାଆନ୍ତୁ, କିଛିଟା ସେମାନଙ୍କ ଉପରେ ଆପ୍ଲାଏ କରି କରି ଯାଆନ୍ତୁ ଘରେ ଥିଲାବେଳେ କି ଆପଣଙ୍କ ପାଖରେ ବସିଲା ବେଳେ। ମୁଁ ଏଇସବୁ ଯେଉଁ ଜିନିଷ କହୁଛି, ଏଇସବୁ ଜିନିଷ ପାଇଁ ଆପଣ ଛୁଆକୁ ନିଜ ପାଖରେ ବସେଇ ପାରିବେ। ଏଇଟା ଜମାରୁ ବି ମୁଁ କହୁନାହିଁ ଯେ ଆପଣ ତାକୁ ଖେଳିକି ଦୌଡ଼ିକି ଏପଟେ ସେପଟେ କରନ୍ତୁ। ମୁଁ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି ଯେ ଯଦି ପିଲାଟି, ଅତି ଛୋଟ ପିଲାଟି ଆପଣଙ୍କ ପାଖରୁ ଯଦି ଟିକେ ବି ଦୂରେଇ ଗଲା ନା, ତ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ହେଇପାରେ। ତ ଏମିତି କିଛିଟା ସେମାନଙ୍କ ପାଇଁ ଏଙ୍ଗେଜମେଣ୍ଟ ଖୋଜନ୍ତୁ, ଯେଉଁଟାକି ସେମାନେ ଆପଣଙ୍କ ପାଖରେ ବସିକି ସେମାନେ କରିଦେଇପାରିବେ। ଛୋଟ ଛୁଆମାନେ ସବୁବେଳେ ଏକା ଦୌଡ଼ା ଭାଗା ଏସବୁ ଜିନିଷ ଭଲ ପାଆନ୍ତି, ତ ସେମାନେ ଗୋଟେ ଜାଗାରେ ବସିବାକୁ ବି ଭାରି ପ୍ରୋବ୍ଲେମ୍ କରନ୍ତି। ତ ଏମିତି ଆମେ କରିଦେଇପାରିବା ଯେ ସେମାନଙ୍କୁ ଧରନ୍ତୁ ବସି ବସି ସେମାନେ କ'ଣ କରିପାରିବେ, ଯେମିତିକି ହେଲା କିଛିଟା ପ୍ରାଣାୟାମ ଟାଇପ୍ସ, ଏକ୍ସରସାଇଜ୍ ଟାଇପ୍ସ, ଏସବୁ ଜିନିଷ ଯଦି ସେମାନେ ବସି ବସି କଲେ କି ସେ ଗୋଟିଏ ଜାଗାରେ କରିବା ପ୍ରାକ୍ଟିସ୍ କଲେ, ଯେମିତିକି ଗୋଡ଼ ଅପ୍ ଆଣ୍ଡ ଡାଉନ୍ କରିବା କି ହ୍ୟାଣ୍ଡ ଅପ୍ ଆଣ୍ଡ ଡାଉନ୍ କରିବା କି ଫିଙ୍ଗର ଷ୍ଟ୍ରେଚ୍ କରିବା, ଏଇସବୁ ଜିନିଷ ଯଦି ଆପଣ ଘରୁ ସେମାନେ ଗୋଟିଏ ଜାଗାରେ ବସିକି କରିବା ପ୍ରାକ୍ଟିସ୍ କରେଇଥିବେ ନା, ତ ସେଠି ବି ସେମାନେ ବାହାରେ ଥିଲାବେଳେ ବି ସେମିତି ନିଜକୁ ଏଙ୍ଗେଜ୍ ରଖିପାରିବେ। ଆହୁରି ଗୋଟେ ଜିନିଷ, ଛୋଟ ଛୋଟ ଜିନିଷରେ ପିଲାମାନେ ବହୁତ ଖୁସି ହୁଅନ୍ତି। ତ ଆପଣମାନଙ୍କୁ ସେମିତି ଜିନିଷ କିଛିଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଯେଉଁଟାକି ଛୋଟ ହେଇଥିବ, ଯେଉଁଟା ଆପଣ କ୍ୟାରି କରିବାରେ ପ୍ରୋବ୍ଲେମ୍ ହେଉନଥିବ ଆଣ୍ଡ ସେଫ୍ ହେଇଥିବ। ତ ଛୋଟ ପିଲାମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଏମିତିଆ କିଛିଟା ଟିପ୍ସ ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖିବା। ତ ପିଲାମାନେ ଯଦି ଶୁଣିଦେଲେ ତ ଆପଣମାନେ ହିଁ ୱିନର୍ ହେଇଗଲେ। ପିଲାମାନେ ତ କ'ଣ ୱିନ୍ କରିବେ, ଆପଣମାନେ ହିଁ ୱିନର୍ ହେଇଗଲେ। ଆପଣଙ୍କ ଜର୍ଣ୍ଣି ମଧ୍ୟ କାଫି ହଦ ତକ ବହୁତ ଭଲସେ ଯିବ। ତ ଏଇ ଜିନିଷଟା ଏଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଛୋଟ ପିଲା ଅଛନ୍ତି କି ଆପଣ ଜାଣିଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ କି ରିଲେଟିଭ୍ସ କି କାହାର ଛୋଟ ପିଲା ଅଛନ୍ତି and they are facing the problem, ତ then try all this methods. ଆଉ ଆମକୁ ନିଶ୍ଚୟ ଜଣାନ୍ତୁ ଯେ ଆପଣ କ'ଣ କ'ଣ ମେଥଡ଼ ଆପ୍ଲାଏ କଲେ ଆଉ ସେଥିରୁ କିଛି ଲାଭବାନ ହେଲେ ନା ନାହିଁ। ତାହେଲେ ଆମକୁ ବି ବହୁତ ବଢ଼ିଆ ଲାଗିବ ନା କ'ଣ କହୁଛନ୍ତି? ତେବେ ଆଉ ଡେରି ଜମାରୁ ବି କରନ୍ତୁ ନାହିଁ। ବର୍ତ୍ତମାନ ଯାହା ସହିତ ଯେମିତି ପ୍ଲାନ୍ କରୁଛନ୍ତି କରନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ନିଜେ ନିଜେ ବିଭିନ୍ନ ପ୍ରକାରରେ କେମିତି କାହାକୁ ଏଙ୍ଗେଜ୍ ରଖିହେବ ସେଇ ଟ୍ରିକ୍ଟା ନିଶ୍ଚୟ ଜାଣନ୍ତୁ। ତେବେ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଆଉ ସେତିଦିନ ଯାଏଁ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଆଣ୍ଡ ବ୍ରେକ୍ ଯେତେବେଳେ ନେଉଛନ୍ତି ଲାଇଫ୍ର ଡେଲି ରୁଟିନ୍ରୁ, ସେତେବେଳେ ମଧ୍ୟ ବହୁତ ରିଫ୍ରେଶମେଣ୍ଟ ପାଆନ୍ତୁ, ଏନ୍ଜୟ କରନ୍ତୁ, ଜମାରୁ ବୋର୍ ହୁଅନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କ ସହିତ କୁଆଡ଼େ ଯିବାକୁ ଥିଲେ ବର୍ତ୍ତମାନ ଆଉ ଭାବନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଖରେ ଢେର ସାରା ଟିପ୍ସ ଆସିଯାଇଛି। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ପୁଣି ଢେର ସାରା କଥା ହେବା, ଅନ୍ୟାନ୍ୟ ବହୁତ ଟପିକ୍ସ କଥା ହେବା। ତେବେ ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗୁଛି ନିଜ ମତାମତ ଦେଇ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ।